ଅଧିକ ମାସ ମାନେ କ'ଣ? ମଳ ମାସ। ମଳ ମାସ ମାନେ କ'ଣ?
ଗୋଟେ ମାସଟା ବଢ଼ିଯାଏ ଆମର ଯୋଉ ପ୍ରତ୍ୟେକ 3 ବର୍ଷରେ ଯୋଉ ଦିନ ଗୁଡ଼ାକ ସବୁ ଏକ୍ସଟ୍ରା ଏକ୍ସଟ୍ରା ହେଇକି ଥାଏ, ସେଗୁଡ଼ାକ ମିଶିକିନା ଗୋଟେ ଷ୍ଟୋର ହେଇଗଲେ ସେଟା କେତେ ଦିନ ହେଇଯାଏ, ସେଟା ଗୋଟେ ମାସ ଗଣା ହୁଏ।
ହଁ, ହେଲେ ଯେଉଁ ଗୋଟେ ମାସଟା ବଢ଼ିଗଲା, ସେ ଗୋଟେ ମାସ ବଢ଼ିଲା ମାନେ କେତେ ବର୍ଷରେ ଥରେ ତାକୁ କାଉଣ୍ଟ କରାଯାଏ?
3 ବର୍ଷରେ ଥରେ।
3 ବର୍ଷରେ ଥରେ ଗୋଟେ ମଳ ମାସ ବା ବିଷ୍ଣୁ ମାସ ବା ଏ ମାସର ଅଧିପତି କିଏ? ବିଷ୍ଣୁ ଭଗବାନ। ହେଲେ ଏ ମାସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଏ ମାସରେ ଆମେ ଯାହା କରବା, ପୂଜା ପାଠ, ଜପ ତପ, ଯଜ୍ଞ, ଯଜ୍ଞ ତ ମନା କରାହେଇଛି, କିନ୍ତୁ ଅଗ୍ନିକର୍ମ, ତାର ଫଳ କେତେ ମିଳିବ? 10 ଗୁଣ ଅଧିକା ମିଳିବ। ସାମାନ୍ୟ ଦିନରେ ପୂଜା ପାଠ କଲେ ଯାହା ମିଳେ ନାହିଁ, ଏ ମାସରେ କଲେ 10 ଗୁଣ ଅଧିକା ମିଳିବ। ଏବଂ ଏ ମାସଟାରେ ସବୁଠୁ ବେଶୀ କ'ଣ କୁହାଯାଇଛି? ଯଜ୍ଞ, ଦାନ, ତପ, କର୍ମ, ସ୍ୱାଧ୍ୟାୟ ନିରତ ଭବେ। ତ ଏ ମାସ ଗୁଡ଼ାକରେ ଯଜ୍ଞ ତ କରିପାରିବୁ ନାହିଁ, ଯଜ୍ଞ ବିଧାନ ମନା କରାହେଇଛି, ଶୁଭ ଯଜ୍ଞ। ତ ସବୁଠୁ ବଡ଼ କ'ଣ ଆସେ? ପାଠ। ଏ ମାସରେ କ'ଣ କ'ଣ ପାଠ କରବାର କଥା? 1, ଗୀତା ପାଠ, 2, ଭାଗବତ, 3, ହରିବଂଶ, 4, ରାମାୟଣ ଇତ୍ୟାଦି ପାଠ। ଯାହା ପାଠ କରିବୁ ତାର 10 ଗୁଣ ଅଧିକ ଫଳ ମିଳିବ। କିଏ ପାଠ କରିବ? ଯିଏ ନିତ୍ୟ ପାଠୀ। କାଲି ଗୀତା ପଢ଼ୁଥିଲେ, ଦେଖି ଦେଖୁଥିଲୁ, କେନ୍ତା ପଢ଼ୁଥିଲେ?
ଫ୍ଲୁଏଣ୍ଟ ଭଲ ଥିଲା, ଶୁଭୁଥିଲା, ଭଲ ଶୁଭୁଥିଲା, ଶ୍ରୁତି ମଧୁର ଥିଲା।
ଭଲ ସେ ଟିକେ ଶୁଣିଲୁ ନାହିଁ ତୁ। ମୋତେ ଦବାଉଥିଲେ ନା, ର ର ର ର ର, କାହିଁ ର ର କରୁଥିଲେ? ସେ ଲୋକ ରେଗୁଲାର ପାଠୀ ନୁହେଁ। ମୁଁ ରେଗୁଲାର ଗୀତା ପାଠ କରେ, ଯାହାର ଫଳରେ ମୋର ସ୍ପିଡ଼ରେ ସେମାନେ ତାଳ ଦେଇପାରୁନଥିଲେ। ପୁରା ଗୀତା 3.5 ଘଣ୍ଟା ବସିଲି ନା ହଟିଗଲି, ପୁରା ପଢ଼ିଲି। ସେମାନେ ମୋତେ ରୁକଉଛନ୍, ସେମାନେ ଦେଖି ଦେଖି ଗୋଟେ ଗୋଟେ ଅକ୍ଷର ପଢ଼ୁଛନ୍। କେତେ ଥର ହେଇଥିବ ମୁଁ ରେକର୍ଡ଼ିଂ କରି ନାଇଁ ପାରିଲି, ରେକର୍ଡ଼ିଂ କରିଥିଲେ ଦେଖିଦେଇତୁ। ସେ ଆ ବା ଚା ଚା ତିନି ଥର ମିଶଉଛି, ଆଉ ମୁଁ ତାକୁ ରଗଡ଼ିକି ଆଗକୁ ବଢ଼ଉଛେ। ହେଲେ ମୋତେ ହାତ ଦେଖେଇଦେଲା, କହିଲା ରହିଯା ରହିଯା, ଆମେ ନାଇଁ ପାରବାର୍। ତ କିଏ ଏ ସମୟରେ କାହାକୁ ଡାକ? ଏ ସମୟରେ ତୁ କହିବୁ ଯେ ମୁଁ ନିଜେ ପାଠ କରିଦେବି? ନାଇଁ, ଏଇ ଟାଇମ୍ଟା ହେଉଛି ତୋର ପାଖରେ ଯାହା ଧନ ଅଛି, ସେଇଭଳିଆ ନୈଷ୍ଠିକ ବ୍ରହ୍ମନିଷ୍ଠ ଶ୍ରୋତ୍ରିୟ ବ୍ରାହ୍ମଣ ଡାକିକିନା, ନିତ୍ୟ ପାଠୀ ବ୍ରାହ୍ମଣ ଡାକିକିନା ଘରେ ପାଠ ବସେଇବ, ମାହାତ୍ମ୍ୟ ପାଠ, ଶିବ ପୁରାଣଠୁ ଆରମ୍ଭ କରିକି ଇତ୍ୟାଦି ଇତ୍ୟାଦି ଅଷ୍ଟାଦଶ ପୁରାଣର ପାଠ ବସେଇବ। ଏଇ ମାସରେ ପଇସା ଲୋଭ କରିବ ନାହିଁ। ଯଦି ଲୋଭ କରିକି ଦବେଇକି ବସିବ, ତାହେଲେ ବର୍ତ୍ତମାନ ସିଂହ ରାଶି ଲଗ୍ନବାଲା ରେଡ଼ି ଅଛି। 8ଟା ଯାକ ଗ୍ରହ ପାର କରିବେ ରେ ପୁଅ, ରାହୁ ଶନିକୁ ଛାଡ଼ିକି, ବୁଝିଗଲା? ଏମାନେ ସବୁ ଆସି ଆସି ନେଇଯିବେ। 12th house highly activate. Same କନ୍ୟା ରାଶି ପାଇଁ ବି 12th house activate. ତେଣୁ ଏଇ ଯେଉଁ ଅଧିକ ମାସ ବା ମଳ ମାସରେ ସମସ୍ତ ପ୍ରକାର ତୀର୍ଥାଟନ, ତୀର୍ଥେ ଦାନ, ତୀର୍ଥେ ସ୍ନାନ, ହବିଷାନ୍ନ, ଏ ମାସଟା ଯାକ ଅରୁଆ ଖାଇବ, ମାଛ ମାଂସ ଅଣ୍ଡା ପିଆଜ ରସୁଣ ଖାଇବ ନାହିଁ, ମଦ ଦାରୁ ଇତ୍ୟାଦି ସେବନ କରିବ ନାହିଁ, ପରଗୃହେ ଭୋଜନ କରିବ ନାହିଁ, ପରଗୃହୀ ଭୋଜନ କରିବ ନାହିଁ, ହୋଟେଲ ଇତ୍ୟାଦିରେ ଖାଇବ ନାହିଁ। ଏ ଅଧିକ ମାସ ବା ମଳ ମାସ ବା ବିଷ୍ଣୁ ମାସ ବା ନାରାୟଣ ମାସ, ନାରାୟଣ ଅଧିପତି ୟାର ଯେହେତୁ ନାରାୟଣ ଅଟନ୍ତି, ବିଷ୍ଣୁ ସହସ୍ର ନାମ ବିଧାନ ସହିତ ଅଭିଷେକ କରିବ। ଦୁଇଟା ଦିନ ଆସିବ, ଦୁଇଟା ଏକାଦଶୀରେ କରିବ, ଯାହାର ଫଳରେ କିଛି ହତକ ସିଂହ ରାଶି ଲଗ୍ନବାଲାଙ୍କୁ ସୁରକ୍ଷା ମିଳିଯାଇପାରେ। Not only ସିଂହ, ଯାହାର ଯାହା କିଛି ବି ଗ୍ରହ ବାଧା, ଗ୍ରହ ଦୋଷ, ଗ୍ରହ କଷ୍ଟ ଅଛି, ଶନିକୃତ ହଉ, ଶନି ମହାଦଶା ହଉ, ରାହୁ ମହାଦଶା ହଉ, କିମ୍ବା ଅନ୍ୟାନ୍ୟ ଯାହା କିଛି ଗ୍ରହରିଷ୍ଟ ଅଛି, ଏଇ ଯେଉଁ 3 ବର୍ଷରେ ଥରେ ବିଷ୍ଣୁ ଭଗବାନ କହନ୍ତି, ଏ ପିଲାମାନେ, ଯଦି ତୁମକୁ କିଛି ହେଇ କରି ନାଇଁ ପାରବାର୍, ଏଇ ମାସରେ ମୁଁ ତୁମକୁ କମ୍ କଷ୍ଟ କମ୍ ଖର୍ଚ୍ଚରେ ତୁମର କାମ କରିଦେବି। ଶ୍ରାବଣ ମାସରେ ଶିବ ମହାପ୍ରଭୁ କହେ, ଆଉ ଏଇ ମାସରେ ବିଷ୍ଣୁ ଭଗବାନ। ଯାହାର ବାହାଘର ହେଇପାରୁନାହିଁ ଏଇ ମାସରେ ଆସ, ଯାହାର ଛୁଆ ପିଲା ହେବାର ନାହିଁ ଏଇ ମାସରେ ଆସ, ଯାହାର ଚାକିରି ହେବାର ନାହିଁ ଏ ମାସରେ ଆସ, ଯାହାର ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଗୁପ୍ତ ଶତ୍ରୁ, ଏଇ ମାସରେ ଆସ। ଏଇ ମାସରେ କର, ଦେଖବ 100 to 100% ଫଳ ମିଳିବ। ଯାହା କିଛି ପୀଡ଼ା ଅଛି, ଯାହାର ଘର ହେଇପାରବାର ନାହିଁ, ଯାହାର ଗାଡ଼ି ହେଇପାରବାର ନାହିଁ, ଯାହାର ଧନ ଜନ ଗୋପଲକ୍ଷ୍ମୀର ସମସ୍ୟା ଅଛି, ଯାହାର ଗୁପ୍ତ ଶତ୍ରୁ, ଯାହା କିଛି ସମସ୍ୟା ଅଛି, କିନ୍ତୁ ଅନୁଷ୍ଠାନାତ୍ମକ ଯଜ୍ଞକୁ ଟିକେ ମନା କରାହେଇଛି। କିନ୍ତୁ ବାକି ମାନେ ଏ ମାସଟା ଏତେ ପାୱାରଫୁଲ୍ ଯେ ପାଠ ମାତ୍ରେ, କିନ୍ତୁ କେଉଁ ପାଠ କହିବ, ମୁଁ ଗୀତା ବହି ଧରିକିନା ଘରେ ପଢ଼ି ଦେଉଛେଁ, ସେଟା ତୁମର କର୍ମରେ ଗଲା। କିନ୍ତୁ ଫଳ ପ୍ରାପ୍ତ୍ୟାର୍ଥେ ମାସେ ଧରିକି ସ୍ପନ୍ସର ବ୍ରାହ୍ମଣ ଡାକବ ଆଉ ବସେଇବ ଆଉ କର୍ମ କରିବ ସଦକ୍ଷିଣା ସହିତେନ, ବୁଝିହେଲା? ଏବଂ ଏ ମାସରେ ଯେଉଁ ବ୍ରାହ୍ମଣ ସେ କର୍ମ କରିବ, ସେ ବ୍ରାହ୍ମଣକୁ କେତେ ମିଳିବ? ଧର ମୁଁ ତୋତେ ଡାକିଲି, ବାବୁରେ ତୁ ଆସିବୁ ଏଠି ହରିବଂଶଟା କରିବୁ, ଅମକା ଜାଗାରେ ଯା ଗୀତାଟା କରିଦେବୁ, ଯେନ୍ତା ତୋତେ ପଠାଏ ବିଷ୍ଣୁ ସହସ୍ର ନାମ କର।
ସେଟା ବୋଧେ କହିଲା ନାଇଁ ଏକା।
ସେ କଲା ନାଇଁ, ଛାଡ଼, ସେଟା ଛାଡ଼ିଦେ। ସବୁଗୁଡ଼ାକ ତୋରି ଭାଗ୍ୟରେ ଅଛି ନା କ'ଣ? ନାଇଁ ନା। ସେ ଜାଗାରେ କ'ଣ ହୁଏ, ପ୍ରତ୍ୟେକ ପୂଜାରେ ବ୍ରାହ୍ମଣକୁ ମିଳେ 25%। ମୁଁ ତୋର ଘରେ ପୂଜା କଲି ନା, ମୁଁ ବିନା ଖର୍ଚ୍ଚରେ 25% ପୁଣ୍ୟ ତୋଠୁ ନେଇଯିବି, 75%ରେ ତୋର କାମ ହେବ। ଏଇ ମାସରେ ଯାହା କର୍ମ ତୁ କରିବୁ ତୋତେ ମିଳିବ 50%। ତେଣୁ ଏ ମାସରେ କାହାରି ସହିତ ଦକ୍ଷିଣାରେ ବାର୍ଗେନିଂ କିମ୍ବା ଆଶା ରହିତ, ଆଶା ରଖିକି ଦକ୍ଷିଣା ମୋତେ ଟିକେ ବେଶୀ ପଇସା ମିଳୁ ଭାବିବୁ ଯେ ମିଳୁ ନାହିଁ ମିଳୁ, ମୁଁ ଯେଉଁ ପୂଜା କଲି ମୋତେ ଏଠି 50% ଦରକାର। କ'ଣ ପାଇଁ? ଆଗକୁ ସେଭ୍ ହେବାର ଅଛି। କନସେପ୍ଟ ବୁଝିଗଲା? ଏବଂ ଯାହା ଦାନ ଦକ୍ଷିଣା ପାଇଛୁ ଏ ମାସରେ, ମାନେ ବିଗତ ଦିନ ଭିତରେ, ଏଇ ମାସରେ ବିଧିବଦ୍ଧ ଭାବରେ ବ୍ରାହ୍ମଣମାନଙ୍କୁ ଡାକିକି ତାକୁ ଚାରି ଭାଗ କରିଦେଇକି ଗୋଟେ ଭାଗ ବ୍ରାହ୍ମଣକୁ ଦେଇଦେବୁ। ଅଧିକ ମାସରେ ଦିଆଯାଏ। ଏଇ ଯେଉଁ ଆମେମାନେ ଯେଉଁ ପୂଜା ପାଠ କରୁ, ଜାତ ଜ୍ୟୋତିଷ ଫୋତିଷ କରୁ, ଏଇ ଟାଇମ୍ରେ ଆମେମାନେ ବି ଆମର ହିସାବ କରିକି ଯାହା ବିଧି ବିଶେଷ ଉପାୟରେ ଏଇ ଯେଉଁ 3 ବର୍ଷରେ ଥରେ ମାସ ଆସେ, ଏଇଠି ସବୁ ବାହାର କରିଦିଆଯାଏ। ଆଉ ବର୍ଷକୁ ଥରେ ଗୀତା ଯଜ୍ଞ, ଗୀତା ଜୟନ୍ତୀ ଦିନ ଦେଇ ଦିଆଯାଏ। ଦେଖିଥିବୁ, ତୁ ସେତେବେଳେ ତ ଜନ୍ମ ନାହିଁ ହେଇଥିଲୁ, ଶଙ୍କରପତି ପ୍ରତିବର୍ଷ ଗୀତା ଯଜ୍ଞକୁ ଯେତେ ଯାହା କମେଇଥିବ ସବୁ 25% ବାହାର କରିକି ବାଣ୍ଟି ଦିଏ, ଦାନ କରିଦେବ ସଂକଳ୍ପ ସହିତ, ନ ସ୍ୱସଂକଳ୍ପ ସହିତ। ବୁଝିହେଲା?